ସେ କାହିଁକି ଆମ ଦଳ ଭିତରେ କ'ଣ ଚାଲିଛି? ଆମେ ଭି କାର୍ତ୍ତିକେୟନ ପାଣ୍ଡିଆନ, ନବୀନ ପଟ୍ଟନାୟକ ପଚାରନ୍ତୁ, ନବୀନ ପଟ୍ଟନାୟକ ଭି କାର୍ତ୍ତିକେୟନ ପାଣ୍ଡିଆନ କାହିଁକି ରଖିଛନ୍ତି? ନବୀନ ପଟ୍ଟନାୟକ ସବୁବେଳେ clean chit, clear chit, clean chit ଦେଇଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନକୁ। ତ ସେ ନବୀନ ପଟ୍ଟନାୟକ ଭି କାର୍ତ୍ତିକେୟନକୁ କାହିଁକି ରଖିଛନ୍ତି? ଆଙ୍କର କାହିଁ ମୁଣ୍ଡ ବଥା ହଉଛି? ଇଏ ତାଙ୍କ ଘର ଭିତରେ କିଏ କିଏ ରହୁଛନ୍ତି ଆମେ ଯାଇ ପଚାରୁଛୁ କି? ତାଙ୍କ ଘର ଭିତରେ ସେ କାହାକୁ ରଖିଲେ, କାହାକୁ ଭଲ ପାଇଲେ, କାହାକୁ ଘୃଣା କଲେ, କାହାକୁ ରାଗିଲେ, ଆମେ ତ ପଚାରୁନୁ। ଇଏ କାହା ଘର ଭିତରେ କଣ, ନବୀନ ପଟ୍ଟନାୟକ ଘର ଭିତରେ କାହାକୁ ରଖିଲେ, ଇଆର କାହିଁ ମୁଣ୍ଡ ବଥା ହଉଛି? ଇଏ କିଏ ବିଜୁ ଜନତା ଦଳ ବିଷୟରେ ଚିନ୍ତା କରିବା ପାଇଁ? ବିଜୁ ଜନତା ଦଳ ସମୟରେ ଇଏ ଯେତେବେଳେ ଥିଲେ, ଏ ମହିଳା ସବୁଠୁ ସ୍ୱାର୍ଥପର ମହିଳା। ଇଏ ମହିଳା ସବୁ ପୋଜିସନରେ ଥାଇକି ଆପଣ ବିଜୁ ଜନତା ଦଳ ଯଦି ସବୁଠୁ କର୍ମୀମାନେ କିଛି ଲାଭ ପାଇନାହାନ୍ତି, କେତେବେଳେ ଟାର୍ଗେଟ କରୁଛି? ଯେତେବେଳେ ଆକୁ ଆଉ କ୍ଷମତା ମିଳିଲାନି, ଆର ସ୍ୱାର୍ଥ ସରିଗଲା, ଇଏ ଜାଣିଲା ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ସିଏ ଓଡ଼ିଶାର ଇଣ୍ଟରେଷ୍ଟରେ ଅଛନ୍ତି। ସିଏ କ'ଣ ଭାବୁଥିଲା ମୁଁ ଜାଣିନି। ସେ ଶ୍ରୀମୟୀ ମିଶ୍ର ସେ ଭାବୁଥିଲେ କି ବୋଧେ ଭି କାର୍ତ୍ତିକେୟନ ପାଣ୍ଡିଆନ ସବୁବେଳେ ଆକୁ ସେଇ ଟାଇପର ରଖିବେ। ଯୋଉ କହନ୍ତି ଆ ଭିତରେ ଗୋଟେ କୋଉଠି ନା କୋଉଠି ଲୁଚି ଯାଉଥିବା ଗୋଟେ ଈର୍ଷା ଦେଖାଯାଉଛି। ସେଇ ନବୀନ ପଟ୍ଟନାୟକ ଭି କାର୍ତ୍ତିକେୟନ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦଉଛନ୍ତି। ସେ ମହିଳା ସେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ କହିବ, ସେ ମହିଳା ସୁଜାତା ରାଉତକୁ କହିବ, ଇଏ ଆଇଏଏସ୍ ଅଫିସର କ'ଣ ଜାଣିଛି ନା? ମନେ ରଖନ୍ତୁ, ଏଇ କିଛି ମହିଳା, ଏଇ ଯୋଉ ଶ୍ରୀମୟୀ ମିଶ୍ର, ସେ ଚାହୁଁଛି ବିଜୁ ଜନତା ଦଳ ଭାଙ୍ଗି ଯାଉ। ତାର ଆକ୍ଚୁଆଲି ୱିଶ୍ କ'ଣ ଜାଣିଛନ୍ତି? ସେ ଚାହୁଁଛି ବିଜୁ ଜନତା ଦଳରୁ ସିଏ ବାହାରି ପଡ଼ିଲା ମାନେ ଆଞ୍ଚଳିକ ଦଳ ଭାଙ୍ଗି ଯାଉ। ସେ ଆସି କହିବ, ମୋ ପାଦ ଲକ୍ଷ୍ମୀ ଥିଲା, ମୁଁ ଗୋଡ଼ କାଢ଼ିଲି, ଦେଖ ଶଙ୍ଖ ଭବନ ଭାଙ୍ଗିଗଲା। ଓଡ଼ିଶାକୁ ଆଗକୁ ଯିବ, ଓଡ଼ିଶା କୋଉ ଦିଗକୁ ଯିବ? ଆଜିର ଓଡ଼ିଶା ଆମେ 2036, 2050 ବେଳକୁ ଆମ ଓଡ଼ିଶାକୁ କୋଉ ଜାଗାରେ ଦେଖିବା? ଯଦି ସେଇକୁ ଆମେ ଯଦି ଆଲୋଚନା କରିବା, ଆମେ ଦେଖିବା 1999 ବାତ୍ୟାରେ 2000 ପରଠାରୁ 2024 ବିଜେଡି ସରକାର ଥିବା ସମୟରେ ଆମ ଓଡ଼ିଶା କ'ଣ ଥିଲା, କ'ଣ ହେଲା। ଆମ ଓଡ଼ିଶାରେ ଶିକ୍ଷାର ହବ୍ ହେଲା, ଆମେ ଟେକ୍ନୋଲୋଜି ହବ୍ କହିଲୁ, ଆମେ କହିଲୁ ଖେଳ ବର୍ତ୍ତମାନ ଆମେ ୱାର୍ଲଡ କପ୍ ହକି ଆମେ ଇଏ ଅର୍ଗାନାଇଜ କରିଥିଲୁ। ଆମେ ବିଶ୍ୱ ଦରବାରରେ ଆମର ୱାର୍ଲଡ କ୍ଲାସ ହକି ଷ୍ଟାଡିୟମ କରାଗଲା ବିଜୁ ଜନତା ଦଳ। ଆମେ ହକି ଖେଳକୁ କେତେ ପ୍ରମୋଟ କଲେ ସେତେବେଳେ ଆପଣ ଜାଣିଛନ୍ତି, ମହିଳା ଖେଳାଳି ମାନେ ଅନେକ ବାହାରିଥିଲେ ଓଡ଼ିଶାରେ। ମହିଳା ଖେଳାଳି ସେତେବେଳେ ନିଜକୁ ତିଆରି କରିଥିଲେ ନବୀନ ପଟ୍ଟନାୟକ ସମୟରେ। ସେତେବେଳେ ନେତୃତ୍ୱ ଥିଲେ ଏଇ ଜିଲ୍ଲାପାଳ ଆଇଏଏସ୍ ସୁଜାତା ରାଉତଙ୍କ ବିଷୟରେ। ତେଣୁକରି ସେ ଯୋଉ ଶ୍ରୀମୟୀ ମିଶ୍ର ଆପଣ କହିଲେ, ଶ୍ରୀମୟୀ ମିଶ୍ରଙ୍କର କଥାକୁ ମୁଁ ବିଲକୁଲ ଗୁରୁତ୍ୱ ଦିଏନି, କାରଣ ସେ ବର୍ତ୍ତମାନ ଆମ ଦଳରେ ନାହାନ୍ତି। ଆପଣ ଦଳରୁ ବାହାରି ପଡ଼ିଲା ପରେ ଦଳ ପ୍ରତି ନିଶ୍ଚୟ ରାଗ ଥିବ। ଶ୍ରୀମୟୀ ମିଶ୍ର କେବେ ବି ଭାବିନଥିଲା କି ବିଜୁ ଜନତା ଦଳ ତାଙ୍କୁ ବାହାର କରିଦବ। ଏଇଟା ସେ ସ୍ୱପ୍ନରେ ବି ଭାବିନଥିଲେ କି ବିଜୁ ଜନତା ଦଳ ତାଙ୍କୁ ବାହାର କରିଦବ। ଯୋଉ ଦିନ ଠାରୁ ବିଜୁ ଜନତା ଦଳ ତାଙ୍କୁ ବାହାର କରିଦେଲା, ଆପଣ ଦେଖିବେ ସେଇ ଦିନ ଠାରୁ ସେ ସୋସିଆଲ ସାଇଡରେ ଲେଖୁଛନ୍ତି। ଆଉ ସେ ତାଙ୍କର ରାଗ ହେଲା କି ମତେ ଏମପି କ୍ୟାଣ୍ଡିଡେଟ୍ ପାଇଁ ନବୀନ ପଟ୍ଟନାୟକ କହିଥିଲେ, ମନା କରିବା ଲୋକ ହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନ।
ମ୍ୟାଡ଼ାମ, ସେଠି ସେ ବାରମ୍ବାର ଗୋଟେ କଥା କହୁଛନ୍ତି କି ଯୋଉ ସଦସ୍ୟ ନବୀକରଣ ହୁଏ, ସେଥିରେ ତାଙ୍କର ନାଁ କୋଉଠି ଅଛି, ତାଙ୍କୁ ପ୍ରମାଣ ଦରକାର ବୋଲି ସେ ଗୋଟେ କଥା ବାରମ୍ବାର ସେଇ କଥା ସବୁ ଇଣ୍ଟରଭ୍ୟୁ ସେ କହୁଛନ୍ତି।
ସେଇଟା ତ ମୁଁ କହିବି ଇଟ୍ is completely ନିଜର ଯୋଉ କହନ୍ତିନି, ଆପଣଙ୍କୁ ଯଦି ସେ ନଥିଲେ ତାହେଲେ କାହିଁକି ସେ ଏତେ ରେସ୍ପଣ୍ଡ କରୁଛନ୍ତି? ମୁଁ ଆପଣଙ୍କୁ କହୁଛି, ସପୋଜ ମୁଁ କାଲି ବିଜୁ ଜନତା ଦଳରୁ ମୁଁ ବାହାରି ପଡ଼ିଲି, କଣ ହେଲେ ମୁଁ କିଛି ବି ଟିପ୍ପଣୀ ଦେବିନି। ସତ କଥା। ଆପଣ ଦେଖନ୍ତୁ, ତାକୁ କାହିଁକି ସେ ରିଆକ୍ସନ କରୁଛନ୍ତି, କାହିଁକି ସେ ଏତେ ରିଆକ୍ଟେଡ ଅଛନ୍ତି? ଯଦି ସେ କହୁଛନ୍ତି ସେ ନା ତାଙ୍କୁ ବିଜୁ ଜନତା ଦଳ ସଦସ୍ୟତା ନଥିଲେ, ସେ ବିଜୁ ଜନତା ନଥିଲେ, ତା ମାନେ ହେଲା ତାଙ୍କୁ ବିଜେଡିରେ ଇଣ୍ଟରେଷ୍ଟ ନାହିଁ। ବିଜେଡିରେ ତାଙ୍କୁ କୌଣସି ଇଣ୍ଟରେଷ୍ଟ ନଥିଲା, ତେଣୁକରି ସେ ସଦସ୍ୟତା ନେଇ ବି ନଥିଲେ। ଯଦି ବିଜେଡିରେ ତାଙ୍କୁ ଏତେ ଇଣ୍ଟରେଷ୍ଟ ନଥିଲା, ତାହେଲେ ୱାଇ ସି is ନାଉ, କାହିଁକି ସେ ଏତେ ସବୁ ଲେଖୁଛନ୍ତି, କାହିଁକି ସେ ଏତେ ରିଆକ୍ଟ କରୁଛନ୍ତି? ସେ କାହିଁକି ଆମ ଦଳ ଭିତରେ କଣ ଚାଲିଛି? ଆମେ ଭି କାର୍ତ୍ତିକେୟନ ପାଣ୍ଡିଆନ, ନବୀନ ପଟ୍ଟନାୟକ ପଚାରନ୍ତୁ, ନବୀନ ପଟ୍ଟନାୟକ ଭି କାର୍ତ୍ତିକେୟନ ପାଣ୍ଡିଆନକୁ କାହିଁକି ରଖିଛନ୍ତି? ସେ ଆମେ ଓଡ଼ିଶାବାସୀ ତ ଭି କାର୍ତ୍ତିକେୟନକୁ ରଖିନୁ ନା, ନବୀନ ପଟ୍ଟନାୟକ ପାଖରେ ଭି କାର୍ତ୍ତିକେୟନ ପାଣ୍ଡିଆନ। ନବୀନ ପଟ୍ଟନାୟକ ସବୁବେଳେ clean chit, clear chit, clean chit ଦେଇଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନକୁ। ତ ସେ ନବୀନ ପଟ୍ଟନାୟକ ଭି କାର୍ତ୍ତିକେୟନକୁ କାହିଁକି ରଖିଛନ୍ତି? ଆଙ୍କର କାହିଁ ମୁଣ୍ଡ ବଥା ହଉଛି? ଇଏ ତାଙ୍କ ଘର ଭିତରେ କିଏ କିଏ ରହୁଛନ୍ତି ଆମେ ଯାଇ ପଚାରୁଛୁ କି? ତାଙ୍କ ଘର ଭିତରେ ସେ କାହାକୁ ରଖିଲେ, କାହାକୁ ଭଲ ପାଇଲେ, କାହାକୁ ଘୃଣା କଲେ, କାହାକୁ ରାଗିଲେ, ଆମେ ତ ପଚାରୁନୁ। ଇଏ କାହା ଘର ଭିତରେ କଣ, ନବୀନ ପଟ୍ଟନାୟକ ଘର ଭିତରେ କାହାକୁ ରଖିଲେ, ଇଆର କାହିଁ ମୁଣ୍ଡ ବଥା ହଉଛି? ଇଏ ଭବିଷ୍ୟତ କଥା ଯୋଉ କହୁଛନ୍ତି, ପ୍ରେଡିକ୍ସନ, ଫ୍ୟୁଚର ପ୍ରେଡିକ୍ସନ, ତାର ପ୍ରେଡିକ୍ସନ କଣ ପଚାରୁନାହାନ୍ତି? ପଚାରନ୍ତୁ ଶ୍ରୀମୟୀ ମିଶ୍ର।
ବାରମ୍ବାର ଲେଖିବାର କାରଣ ହଉଛି, ସେ କହିବା କଥା କି ମୁଁ ବିଜୁ ବାବୁ ଆଦର୍ଶକୁ ଭଲ ପାଉଛି, କିନ୍ତୁ ବର୍ତ୍ତମାନ ଯୋଉ ତାମିଲ ଶାସନ ଚାଲିଛି ତାକୁ ବିରୋଧ କରୁଛି।
ଇଏ କିଏ ଚିନ୍ତା କରିବା ପାଇଁ? ଇଏ କଣ ବିଜୁ ଜନତା ଦଳ ମୁଣ୍ଡି? ଆପଣଙ୍କୁ ମୁଁ ଗୋଟିଏ କଥା ପଚାରିଲି, ପ୍ରଥମ ଥର ମୁଁ ଏତେ ରାଗିଲି, ମୁଁ ଏତେ ହାଇପର ହୁଏନି। ଇଏ କିଏ ବିଜୁ ଜନତା ଦଳ ବିଷୟରେ ଚିନ୍ତା କରିବା ପାଇଁ? ବିଜୁ ଜନତା ଦଳ ସମୟରେ ଇଏ ଯେତେବେଳେ ଥିଲେ, ଏ ମହିଳା ସବୁଠୁ ସ୍ୱାର୍ଥପର ମହିଳା। ଇଏ ମହିଳା ସବୁ ପୋଜିସନରେ ଥାଇକି ଆପଣ ବିଜୁ ଜନତା ଦଳ ଯଦି ସବୁଠୁ କର୍ମୀ ମାନେ କିଛି ଲାଭ ପାଇନାହାନ୍ତି, ସାଧାରଣ କର୍ମୀ ଯୋଉମାନେ ଖଟିଥିଲେ, ଝାଳ ନାଳ ହେଇକି ବିଜୁ ଜନତା ଦଳରେ ଏବେ ବି ଅଛନ୍ତି, ସେମାନେ ବିଜୁ ଜନତା ଦଳରୁ କିଛି ଲାଭ ପାଇନାହାନ୍ତି। କିନ୍ତୁ ଏଇ ମହିଳା ବିଜୁ ଜନତା ଦଳ ସମୟରେ ବହୁତ ଲାଭ ପାଇଛି। ଯେତେବେଳେ ସ୍ୱାର୍ଥ ଥିଲାବେଳେ ଇଏ ସେତେବେଳେ ପ୍ରଶ୍ନ ଉଠେଇ ନଥିଲା କି? ଯେତେବେଳେ କେତେବେଳେ ଯେତେବେଳେ ତାକୁ ଦେଇଥିଲେ, ଓଟିଡିସି ର ଚେୟାରମ୍ୟାନ ଦେଇଥିଲେ, ଓଟିଡିସି ର ଚେୟାରମ୍ୟାନ ଯେତେବେଳେ ଇଏ ନେଇଥିଲେ, ସେତେବେଳେ କହିଲାନି ମତେ ଭି କାର୍ତ୍ତିକେୟନ ପାଣ୍ଡିଆନ, ନବୀନ ପଟ୍ଟନାୟକ ଅଛନ୍ତି, ମୁଁ ନେବିନି। ନବୀନ ପଟ୍ଟନାୟକ ମୁଁ ରିକ୍ୱେଷ୍ଟ କରୁଛି, ଭି କାର୍ତ୍ତିକେୟନ ପାଣ୍ଡିଆନକୁ ନବୀନ ନିବାସରୁ ବାହାର କରନ୍ତୁ, ମୁଁ ସେତେବେଳେ ଓଟିଡିସି ଚେୟାରମ୍ୟାନ ନେବି। ସେତେବେଳେ ଜଣା ପଡିଥାନ୍ତା ଏ ଝିଅର ସ୍ୱାଭିମାନ କଥା। ସେତେବେଳେ ତ ସବୁ ପୋଷ୍ଟକୁ ତୁ ଅକୁପାଇ କରୁଥିଲୁ, ତମେ ସବୁବେଳେ ସେତେବେଳେ ସେ ପୋଷ୍ଟକୁ ଅକୁପାଇ କରୁଥିଲ, ସବୁ ପୋଷ୍ଟକୁ ନଉଥିଲା। ସେତେବେଳେ ତ ଜାଣିଥିଲ ଭି କାର୍ତ୍ତିକେୟନ ପାଣ୍ଡିଆନ ଆପ୍ରୋଚ କରୁଛନ୍ତି ବୋଲିକିନା, ସେତେବେଳେ କାହିଁକି ତମେ ନୀରବ ଥିଲ? ସେତେବେଳେ ସବୁ ଓଟିଡିସି ର ଚେୟାରମ୍ୟାନ ଠାରୁ ଆରମ୍ଭ କରିକିନା ଅନେକ ଗୁଡ଼ିଏ ପୋଜିସନ ସେ ବିଜୁ ଜନତା ଦଳ ନେଇଛି। ବିଜୁ ଜନତା ଦଳର ସବୁ କିଛି ପୋଷ୍ଟ ନେଇଥିଲା, ସବୁ କିଛି ଲାକ୍ଜୁରୀ ନେଇଥିଲା, ସବୁ କିଛି ପାୱାରର କ୍ଷମତାକୁ ସେ ଉପଭୋଗ କରିଥିଲା। ଯେତେବେଳେ ପାୱାର କ୍ଷମତା ଉପଭୋଗ କରିବାକୁ ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ସେତେବେଳେ ବି ଥିଲେ, ନବୀନ ପଟ୍ଟନାୟକ, ଭି କାର୍ତ୍ତିକେୟନ ପାଣ୍ଡିଆନ ସେତେବେଳେ ବି ଥିଲେ, କାହିଁ ସେତେବେଳେ ତ କିଛି ପ୍ରୋବ୍ଲେମ ହଉନଥିଲା? ଯେତେବେଳେ ତାକୁ କ୍ଷମତା ଦିଆଯାଉଥିଲା, ଯେତେବେଳେ ତାକୁ କ୍ଷମତାରେ ଚେୟାରରେ ବସାଯାଉଥିଲା, ଯେତେବେଳେ ତାକୁ ସମ୍ମାନିତ କରାଯାଉଥିଲା, ଫେଲିସିଟିଂ କରାଯାଉଥିଲା, ସେଇ ଭି କାର୍ତ୍ତିକେୟନ ପାଣ୍ଡିଆନ ସେତେବେଳେ ବି ଥିଲେ ନବୀନ ନିବାସରେ। ଆଜି ନବୀନ ପଟ୍ଟନାୟକଙ୍କ ପାଖରେ ଭି କାର୍ତ୍ତିକେୟନ ପାଣ୍ଡିଆନ ନାହାନ୍ତି। ଇଏ ଯୋଉ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ବାରମ୍ବାର ବାରମ୍ବାର ଟାର୍ଗେଟ କରୁଛି, କେତେବେଳେ ଟାର୍ଗେଟ କରୁଛି? ଯେତେବେଳେ ଆକୁ ଆଉ କ୍ଷମତା ମିଳିଲାନି, ଆର ସ୍ୱାର୍ଥ ସରିଗଲା। ଇଏ ଜାଣିଲା ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ସିଏ ଓଡ଼ିଶାର ଇଣ୍ଟରେଷ୍ଟରେ ଅଛନ୍ତି। ସିଏ କଣ ଭାବୁଥିଲା ମୁଁ ଜାଣିନି। ସେ ଶ୍ରୀମୟୀ ମିଶ୍ର ସେ ଭାବୁଥିଲେ କି ବୋଧେ ଭି କାର୍ତ୍ତିକେୟନ ପାଣ୍ଡିଆନ ସବୁବେଳେ ଆକୁ ସେଇ ଟାଇପର ରଖିବେ। ଯୋଉ କହନ୍ତି, ଆ ଭିତରେ ଗୋଟେ କୋଉଠି ନା କୋଉଠି ଲୁଚି ଯାଉଥିବା ଗୋଟେ ଈର୍ଷା ଦେଖାଯାଉଛି, ବହୁତ ଈର୍ଷା। ମାନେ ମତେ କାହିଁକି ଦଳରୁ ବାହାର କରିଦେଲେ। ଇଏ ବର୍ତ୍ତମାନ ତାର ଇଏ ଶ୍ରୀମୟୀ ମିଶ୍ର ବିଜୁ ଜନତା ଦଳର କଣ ଅଛନ୍ତି? ସିଏ କଣ ପାଇଁ ବିଜୁ ଜନତା ଦଳ ଉପରେ ଏତେ ଚିନ୍ତା କରୁଛନ୍ତି? ବିଜୁ ଜନତା ଦଳରେ ଅନେକ କର୍ମୀ, ଅନେକ ଲୋକ ଅଛନ୍ତି। 2 କୋଟି ପରିବାର ହେଲେ ବିଜୁ ଜନତା ଦଳର। ଆମେ 2 କୋଟି ପରିବାରର କଥା ଶୁଣିବୁ ନା ଏ ଯୋଉ ମହିଳା ଯିଏ ବାହାରି ପଡୁଛି, ଯାହାର ନିଜର ଭବିଷ୍ୟତ କିଛି ନାହିଁ, ଯାହାକୁ ବିଜୁ ଜନତା ଦଳ, ସେ ନିଜେ କହୁଛି ମୁଁ ନବୀନ ପଟ୍ଟନାୟକ ମତେ ହାତ ଧରିକି ରାଜନୀତି ଶିଖେଇଥିଲେ। ଯୋଉ ନବୀନ ପଟ୍ଟନାୟକ ଆକୁ ରାଜନୀତି ହାତ ଧରିକି ରାଜନୀତି ଶିଖେଇଥିଲେ, ସିଏ ନବୀନ ପଟ୍ଟନାୟକଙ୍କ ଯେତେବେଳେ କହୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ ଭଲ, ନବୀନ ପଟ୍ଟନାୟକ କହୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ ଭଲ, ଯିଏ ଯାହାକୁ ରାଜନୀତି ଶିଖେଇଥିଲେ ସିଏ ସାର୍ଟିଫିକେଟ ଦବ ଭି କାର୍ତ୍ତିକେୟନ ପାଣ୍ଡିଆନକୁ। ଯୋଉ ମହିଳାକୁ ନବୀନ ପଟ୍ଟନାୟକ ହାତ ଧରିକି ରାଜନୀତିକି ଆଣିଥିଲେ, ସେଇ ନବୀନ ପଟ୍ଟନାୟକ ଭି କାର୍ତ୍ତିକେୟନ ପାଣ୍ଡିଆନକୁ କ୍ଲିନ ଚିଟ୍ ଦଉଛନ୍ତି। ସେ ମହିଳା ସେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ କହିବ, ସେ ମହିଳା ସୁଜାତା ରାଉତକୁ କହିବ? ଇଏ ଆଇଏଏସ୍ ଅଫିସର କଣ ଜାଣିଛି ନା? ଦୁଇ ଦୁଇଟା ଆଇଏଏସ୍ ଅଫିସର କାହିଁ? ମୁଁ ତ କ୍ୟାମେରା ସମ୍ମୁଖରେ ସବୁବେଳେ ଚ୍ୟାଲେଞ୍ଜ କରେ, କୌଣସି ଲୋକ ଆଇଏଏସ୍ ଚାକିରି ଛାଡିକି ଦେଖାନ୍ତୁ। ଆଇଏଏସ୍ ଚାକିରି, ଇଣ୍ଡିଆନ ଆଡମିନିଷ୍ଟ୍ରେସନ ସର୍ଭିସ ଆଜ୍ଞା, ଭାରତର ସବୁଠୁ ବଡ ପୋଷ୍ଟ ଜିଲ୍ଲାପାଳ। ଜିଲ୍ଲାପାଳ ହେଲା ବେଳକୁ ଯୋଉ ବାପା ମା କରିଛନ୍ତି, କାହିଁ ଜିଲ୍ଲାପାଳ ଚାକିରି ଛାଡିଦେଲ ଦେଖିବା। ଆକୁ ପଚାରିଥାନ୍ତୁ, ତମେ ଓଟିଡିସି ର ଚାକିରି ଛାଡିଦେଲ ଦେଖିବା, ସେ ପୋଷ୍ଟ ଛାଡିଦିଅ ଓଡିଶା ଲୋକଙ୍କ ସ୍ୱାର୍ଥ ପାଇଁ। ଏମାନେ ଛାଡି ପାରିବେ? ଏମାନେ ସବୁ କ୍ଷମତା ଲୋଭୀ, କ୍ଷମତା ଲୋଭୀ ଲୋକ ଏମାନଙ୍କ। କାହିଁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଭଳିଆ ଚାକିରି ଛାଡିକି ଦେଖାନ୍ତୁ ନବୀନ ପଟ୍ଟନାୟକ ପାଇଁ, ଯାହା ପାଇଁ ସେ ବି କହୁଛନ୍ତି। ସୁଜାତା ରାଉତଙ୍କ ଭଳିଆ ଚାକିରି ଛାଡିକି ଦେଖାନ୍ତୁ, ଥରେ ଚାକିରି ଛାଡିକି ଦେଖାନ୍ତୁ। ଗୋଟେ ଆଇଏଏସ୍ ଚାକିରି, ଯାହାକି ସ୍ୱପ୍ନରେ ମଧ୍ୟ ଆଇଏଏସ୍ ହବା ଆମେମାନେ ଆଜି ବହୁତ କଣ ଟେକ୍ ଇଟ୍ ଗ୍ରାଣ୍ଟେଡ ନେଇଯାଇଛୁ। ଆମେ ଗ୍ରାଣ୍ଟେଡ, ଭି କାର୍ତ୍ତିକେୟନ ପାଣ୍ଡିଆନ ଗ୍ରାଣ୍ଟେଡ, ସୁଜାତା ରାଉତ ଗ୍ରାଣ୍ଟେଡ, ତାଙ୍କୁ ଆମେ ଯାହା ପାଇଲେ ତାକୁ କହିଦେବା। ଆଜ୍ଞା, ସେ ଓଡ଼ିଶାର ନାହିଁ, ଭାରତର ଆଇଏଏସ୍ ଅଫିସର ଥିଲେ, ଓଡ଼ିଶାର ସୁନାମଧନ୍ୟ ଆଇଏଏସ୍ ଅଫିସର ଥିଲେ। ଆଜି ସେ ଚାକିରି ଛାଡିକି ନିଜକୁ ଯଦି ଗୋଟେ ଦଳ ପାଇଁ ନିଜକୁ ସାକ୍ରିଫାଇସ୍ କରୁଛନ୍ତି, ତାହେଲେ ଅସୁବିଧା କୋଉଠି ଅଛି? କୋଉଠି ଅସୁବିଧା ଅଛି? ବିଜୁ ଜନତା ଦଳ ଆଞ୍ଚଳିକ ଦଳର ବିକଳ୍ପ ହବା ଦରକାର ଅଛି। ବିଜୁ ଜନତା ଦଳ ନେତୃତ୍ୱ ବିକଳ୍ପ ଆସିବା ଦରକାର ଅଛି। ଆଉ ସମୟ ଆଉ ନାହିଁ। ନବୀନ ପଟ୍ଟନାୟକ ଥିବା ସମୟରେ ବିଜୁ ଜନତା ଦଳର କ୍ୟାପ୍ଟେନ କିଏ, who is the next leader after Naveen Patnaik, ତାହା ଓଡ଼ିଶା ଲୋକ ଜାଣିବା ଦରକାର ଅଛି। ସବୁ କିଛି ସମୟ ଥାଉ ଥାଉ ହବା ଦରକାର ଅଛି। ଆଉ ଯଦି ସମୟ ହାତରୁ ଖସିଯିବ, ମନେ ରଖନ୍ତୁ, ଏଇ କିଛି ମହିଳା, ଏଇ ଯୋଉ ଶ୍ରୀମୟୀ ମିଶ୍ର, ସେ ଚାହୁଁଛି ବିଜୁ ଜନତା ଦଳ ଭାଙ୍ଗି ଯାଉ। ତାର ଆକ୍ଚୁଆଲି ୱିଶ କଣ ଜାଣିଛନ୍ତି? ସେ ଚାହୁଁଛି ବିଜୁ ଜନତା ଦଳରୁ ସିଏ ବାହାରି ପଡିଲା ମାନେ ଆଞ୍ଚଳିକ ଦଳ ଭାଙ୍ଗି ଯାଉ। ସେ ଆସି କହିବ, ମୁଁ ପାଦ ଲକ୍ଷ୍ମୀ ଥିଲା, ମୁଁ ଗୋଡ କାଢିଲି, ଦେଖ ଶଙ୍ଖ ଭବନ ଭାଙ୍ଗିଗଲା।